ଅନିଶ୍ଚିତତା ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା। ଦୀର୍ଘ 17 ଦିନ ଧରି ଵ୍ରହ୍ମପୁର ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଜମାକାରୀ ଓ ଏଜେଣ୍ଟ। ଅଫିସ ସମ୍ମୁଖରେ ଦିନରାତି କାଟୁଛନ୍ତି ଆନ୍ଦୋଳନକାରୀ। ଟଙ୍କା ଫେରସ୍ତ ନ ହେବା ଯାଏ ଏପରି ଭାବେ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ କୁହାଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ସଂସ୍ଥା 6 ବର୍ଷରେ 2 ଗୁଣ ଟଙ୍କା ମିଳିବାର ଆଶା ଦେଖାଇଥିଲା। ହେଲେ ଲକ୍ଷ ଲକ୍ଷ ଜମାକାରୀଙ୍କ ନିଜ କଷ୍ଟ ଉପାର୍ଜିତ ଧନକୁ କମ୍ପାନୀରେ ସେମାନେ ଜମା କରିଥିଲେ। ରାଜ୍ୟରେ ପ୍ରାୟ 20 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ ଜାଲରେ ପଡ଼ି 20,000 କୋଟି ଟଙ୍କା ହରାଇଛନ୍ତି। 44ଟି ସଂସ୍ଥା ବିରୋଧରେ ଏବେ ସିବିଆଇ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଵ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, 17 ଦିନ ଧରି ଗଣଧାରଣା ଜାରି ରହିଛି, କଣ କହୁଛନ୍ତି ଆନ୍ଦୋଳନକାରୀ ଏବଂ ଅନ୍ୟପଟେ ଏମାନଙ୍କ ସହିତ ଆଲୋଚନା ପାଇଁ କି ଆସିଲେଣି କି ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ଯେମିତିକି ଯେଉଁ କମ୍ ଦିନରେ ଦୁଇ ଗୁଣ ଏବଂ ଆକର୍ଷଣୀୟ ସୁଧ ଏ ଲୋଭ ଦେଖେଇ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକଙ୍କଠୁ, ତ ସେଇମାନେ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଆଜିକି 17 ଦିନ ହେଲାଣି ଯେଉଁ ଆସ୍କା ରୋଡ଼ରେ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ କାର୍ଯ୍ୟାଳୟ ରହିଛି ତା ତଳେ ହିଁ ସେମାନେ ଧାରଣା ଦେଇ ବସିଛନ୍ତି। ତ ଦିନେ ନାହିଁ, 2 ଦିନ ନାହିଁ, 17 ଦିନ ବିତିଗଲାଣି। ସେମାନେ ଏପରିକି ଏଠି ଖାଇବା ପିଇବା ମଧ୍ୟ ରୋଷେଇ କରି ଖାଉଛନ୍ତି ମଧ୍ୟ। ତ ସେମାନେ ଏଠି ବସି ଧାରଣା ଦେଉଛନ୍ତି ଯେ କେବେ ତାଙ୍କର ଟଙ୍କା ଫେରସ୍ତ ପାଇବ, କେବେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ। ତ ଏଇସବୁ ନେଇ ସେମାନେ ଧାରଣା ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନା ପ୍ରଶାସନ ସ୍ତରରେ ସେମାନଙ୍କୁ କିଏ ଆଲୋଚନା ପାଇଁ ଆସିଛନ୍ତି, ନା କମ୍ପାନୀ ତରଫରୁ ମଧ୍ୟ କେହି ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଉଛି। ଆମ ଗହଣରେ ତାଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ କି ଧାରଣାରେ ଯୋଗ ଦେଇଛନ୍ତି 17 ଦିନ ହେଲା। ଆମେ ପଚାରି ବୁଝିବା, ଆପଣ କ'ଣ କହିବେ, ଯେଉଁ 17 ଦିନ ହେଲା ଗୋଟେ ଧାରଣା ଦେଇଛନ୍ତି, ଆପଣଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଗୋଲ୍ଡେନ୍ ଲ୍ୟାଣ୍ଡର କୌଣସି କର୍ମକର୍ତ୍ତା ହୁଅନ୍ତୁ, ଆପଣଙ୍କ ସହିତ ଆଲୋଚନା କଲେଣି?
ନାଇଁ, ଆମ ସହିତ କୌଣସି ପ୍ରଶାସନ ଆସିନାହାନ୍ତି କି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କିଏ ସହଯୋଗ କରୁନାହାନ୍ତି। ଆମେ 29 ତାରିଖ ଦିନ ଆରଡିସିକୁ ମେମୋରାଣ୍ଡମ୍ ଦେଇଥିଲୁ। ଆଜି 17 ଦିନରେ ପହଞ୍ଚିଲାଣି, ନା ଆରଡିସି ତରଫରୁ କିଛି ପ୍ରତିକ୍ରିୟା ଅଛି ନା କମ୍ପାନୀ ତରଫରୁ କିଛି ପ୍ରତିକ୍ରିୟା ଅଛି। ଆମେ ଯେତେ ଦିନ ଯାଏ ଏ କମ୍ପାନୀ କର୍ତ୍ତୃପକ୍ଷ ଆମ ହକ୍ ଦାବି ବା ଆମର ଯେଉଁ ଟଙ୍କା ନେଇକରି ସେ ଜମି କିଣିଛନ୍ତି, ସେ ଜମି ଯେତେ ଦିନ ଯାଏ ଆମକୁ ଦେଇନାହାନ୍ତି ଜମାକାରୀକୁ, ସେତେ ଦିନ ଯାଏ ଏ ଧାରଣା ଚାଲୁ ରହିବ।
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ପଇସା ମିଳିନି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ହକ୍ ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣା ଜାରି ରହିବ। ଆମ ଗହଣରେ ଜଣେ ଅଛନ୍ତି ଜଣେ, ଆପଣ କ'ଣ କରୁଥିଲେ ଗୋଲ୍ଡେନ୍ ଲ୍ୟାଣ୍ଡର?
ଏଜେଣ୍ଟ ଥିଲି।
ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ହେଇଛି, କ'ଣ ହେଇଛି?
ବାଡ଼େଇକି।
କିଏ ବାଡ଼େଇଲା ଆପଣ?
ପାରିଏ ଲୋକ, ପଲିସି ହୋଲ୍ଡର।
ଆପଣ କ'ଣ ତାଙ୍କ ମା ହେବେ? କ'ଣ ହେଇଛି ପୁଅର, କ'ଣ ହେଇଛି?
ସେ ପୁଅର ଏମିତି ଆସୁଥିଲା, ଏଠି ଜଗିକି ରାସ୍ତାରେ ବାଡ଼େଇ ଦେଲେ। ପୁଅ ଘରକୁ ଯାଇନି, 10ଟା ହେଲାଣି। ଆମେ ଫୋନ୍ କଲୁ କାହିଁ ଆସୁନି ବୋଲି, ଦେଖିଲା ବେଳକୁ
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲେ? କାମରୁ ତ ଆସୁଥିଲା ପିଲାମାନେ, ସେ ତ କାମ ପଇସା ଯେଉଁ ପଇସା ଜମାକାରୀ ମାନେ ଯେଉଁ ପଇସା ବାନ୍ଧିଥିଲୁ ତାଙ୍କ ମାନଙ୍କର, ତାଙ୍କର ଯେଉଁ ପଇସା ବାନ୍ଧିଥିଲୁ, ତାଙ୍କର ରାଗ ଥିଲା, ଜଗିଥିଲେ, ସେଠି ବାଡ଼େଇ ଦେଲେ।
କୋଉମାନେ ବାଡ଼େଇଲେ?
ଆମେ କହୁ 9ଟା ହେଲାଣି ପିଲା କାହିଁକି ଆସିନି, 10ଟା ହେଲାଣି କାହିଁକି ଆସିନି, ଦେଖିଲା ବେଳକୁ ବାଟରେ ଯାଉଥିବା ଲୋକ ଜଣେ ସେ ଫୋନ୍ କରି କହିଲା ଯେ ଏମିତି ପିଲାଟା ପଡ଼ିଛି ବୋଲି।
ଜମାକାରୀ ମାନେ ଯେଉଁମାନେ ଥିଲେ, ସେମାନେ ଯେଉଁ ଏଜେଣ୍ଟ ଥିଲେ ଇଏ ଗୋଲ୍ଡେନ୍ ଲ୍ୟାଣ୍ଡର, ଯେହେତୁ ଜମାକାରୀ ମାନେ ଏମାନଙ୍କ ଥ୍ରୋରୁ ହିଁ ପଇସା ଡିପୋଜିଟ୍ କରୁଥିଲେ, ତ ଆଙ୍କୁ ଟାର୍ଗେଟ କରାଯାଇଥିଲା। ତାଙ୍କ ବାପା ଅଛନ୍ତି, କ'ଣ ହେଇଥିଲା ପୁଅର?
ସାର୍, ଏଜେଣ୍ଟ ଥିଲା ପୁଅ, ଆଉ ସେଥିପାଇଁ ଅନେକ ଲୋକଙ୍କର ଜମା ନେଇକି କରାହେଇଥିଲା। ସେଥିପାଇଁ ଇଏ ମାନେ 10 ଲକ୍ଷ କମ୍ ସେ କମ୍ ଇଏ ଜମା କରିଥିଲା ଅନ୍ୟ ଲୋକଙ୍କର। ସେ ଜମା ନେବାରୁ ଇଏ ବାଡ଼େଇକି ପକେଇ ଦେଇଥିଲେ ଏମାନେ।
ଏଜେଣ୍ଟ ମାନେ ଯେଉଁ ଶିକାର ହେଇଥିଲେ ଲୋକଙ୍କର, ଯେଉଁମାନେ ଜମାକାରୀ ଥିଲେ ସେମାନଙ୍କର ଶିକାର ହେଇଥିଲେ ଏଜେଣ୍ଟ ମାନେ। ତ ଆପଣ ଏବେ କ'ଣ ଚାହୁଁଛନ୍ତି? ଯେଉଁ 17 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ମିଳିଲାନି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ ଏ ବଣ୍ଡ ଧରି ଦେଖାଉଛନ୍ତି, କେତେ ଟଙ୍କା ଡିପୋଜିଟ୍ ଦେଇଥିଲେ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଲକ୍ଷେ ଟଙ୍କା ପ୍ରାୟ ଦେଇଥିଲି। ଆଉ ଆମେ ଚାହୁଁଛୁ କି ଆମର କଷ୍ଟାର୍ଜିତ ଧନ ଆମକୁ ରିଟର୍ଣ୍ଣ ଦିଅନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତୁ କିମ୍ବା ସରକାର ଦିଅନ୍ତୁ, ଯେକୌଣସି ମାଧ୍ୟମରେ ଯାହା କରୁଛନ୍ତି କରନ୍ତୁ, ଅତି ଶୀଘ୍ର ଦିଅନ୍ତୁ।
ଦେଖନ୍ତୁ, ଯେମିତିକି ସେ ଏଜେଣ୍ଟ ହଉ କିମ୍ବା ଜମାକାରୀ ହଉ, ସମସ୍ତଙ୍କର ସେ ଗୋଟିଏ ଦାବି ଯେ ଯେଉଁ ପଇସା ସେମାନେ ଲଗେଇଛନ୍ତି, ଯେଉଁ କଷ୍ଟ ଅର୍ଜିତ ଧନ ସେମାନେ ଦେଇଥିଲେ, ଯେଉଁ ସୁଧ ହଉ କିମ୍ବା ଦ୍ୱିଗୁଣିତ ଆଶାରେ, ତୁରନ୍ତ ସେମାନଙ୍କୁ ଫେରା ପାଇଁ ସେମାନେ ଆଜିକି 17 ଦିନ ହେଲାଣି ଏ ଧାରଣାରେ ବସିଛନ୍ତି। କେବେ ସେମାନେ ଏହାର ନ୍ୟାୟ ପାଇବେ ଏ ଆଶା ନେଇ ସେମାନେ ବର୍ତ୍ତମାନ ବସିଛନ୍ତି। ପୂଜା,
ସବୁ ରାଜ୍ୟର ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କର ସେଇ ଆଶା ଯେ କେବେ ସେମାନଙ୍କୁ ନ୍ୟାୟ ମିଳିବ, କେବେ ସେମାନଙ୍କୁ ସେମାନଙ୍କର ଟଙ୍କା ମିଳିବ। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମକୁ ଵ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।